ଯୁଦ୍ଧ ଜର୍ଜରିତ ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ରହିଛି। ଗତକାଲି ସୁଦ୍ଧା ଚାରୋଟି ବିମାନରେ ଭାରତୀୟଙ୍କୁ ଅଣାଯାଇଥିବା ବେଳେ ଅପରେସନ ଗଙ୍ଗାର ପଞ୍ଚମ ଫ୍ଲାଇଟ୍ ମଧ୍ୟ ରୋମାନିଆରୁ ଦିଲ୍ଲୀ ଅଭିମୁଖେ ବାହାରି ସାରିଛି। 249 ଜଣ ଭାରତୀୟଙ୍କୁ ଧରି ଆସୁଛି ସ୍ୱତନ୍ତ୍ର ବିମାନ। ଆଜି ସକାଳେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପଞ୍ଚମ ବିମାନଟି ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ବୁକାରେଷ୍ଟରୁ 219 ଜଣ ଯାତ୍ରୀଙ୍କୁ ଧରି 26 ଫେବୃଆରୀ ସନ୍ଧ୍ୟା 7:50ରେ ମୁମ୍ବାଇରେ ପହଞ୍ଚିଥିଲା ବିମାନ। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ବୁକାରେଷ୍ଟରୁ 250 ଭାରତୀୟଙ୍କୁ ଧରି ଆସିଥିବା ଅପରେସନ ଗଙ୍ଗାର ବିମାନ 27 ତାରିଖ ଭୋର 3ଟା ନୂଆଦିଲ୍ଲୀରେ ଲ୍ୟାଣ୍ଡ କରିଥିଲା। ତୃତୀୟ ପର୍ଯ୍ୟାୟରେ 240 ଭାରତୀୟଙ୍କୁ ଧରି ଗତକାଲି ସକାଳେ ନୂଆଦିଲ୍ଲୀରେ ବିମାନ ପହଞ୍ଚିଥିଲା ଏବଂ ସେଭଳି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଭାରତୀୟଙ୍କୁ ଧରି ଆସିଥିବା ସ୍ୱତନ୍ତ୍ର ବିମାନ ଗତକାଲି ରାତି 9ଟାରେ ନୂଆଦିଲ୍ଲୀରେ ପହଞ୍ଚିଥିଲା।
To worry, be patient. Today, the Honorable Prime Minister spoke to the Ukrainian President also and requested him to keep all Indians safe and secure, to provide safe passage.
ସ୍ଥଳପଥ ଦେଇ ମଧ୍ୟ ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ୱାରସ ପୋଲାଣ୍ଡରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏନେଇକି advisory ଜାରି କରାଯାଇଛି।
And as you go back home, please reassure all not to worry, be patient.
ସ୍ୱଦେଶ ଫେରିବାକୁ ଚାହୁଁଥିବା ଭାରତୀୟଙ୍କୁ ପୋଲାଣ୍ଡ ଦେଇ ସ୍ଥଳପଥରେ ୟୁକ୍ରେନ୍ରୁ ଉଦ୍ଧାର କରାଯିବାକୁ ବ୍ୟବସ୍ଥା କରାଯାଇଛି।
Today, the Honorable Prime Minister spoke.
ଏଥିଲାଗି 10ଟି ବସ୍ର ବ୍ୟବସ୍ଥା କରାଯାଇଛି। ଏହା ଆଜିଠାରୁ ଆରମ୍ଭ ହେବ।